ମୌଳିକ ସୁବିଧାରୁ ବଞ୍ଚିତ ଗ୍ରାମବାସୀ। ମୌଳିକ ସୁବିଧା ନ ମିଳିଲେ ଭୋଟ ବର୍ଜନ କରିବାକୁ ଦେଲେ ଚେତାବନୀ। ଆଗକୁ ଆସୁଛି ପଞ୍ଚାୟତ ନିର୍ବାଚନ। ପ୍ରମୁଖ ତିନି ରାଜନୈତିକ ଦଳ ନିଜର ରାଜନୈତିକ ସମର ସଜା ଆରମ୍ଭ କଲେଣି। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ବାଲିମୁଣ୍ଡା ପଞ୍ଚାୟତର ସୁରେନ୍ଦ୍ର ସାହୁ ଘେରିର ଏଥର ପଞ୍ଚାୟତ ନିର୍ବାଚନ ନେଇ ଭିନ୍ନ ଏକ ବାତାବରଣ ସୃଷ୍ଟି ହୋଇଛି। ଗାଁକୁ ଯିବାକୁ ହେଲେ ଆଣ୍ଠୁଏ ଆଣ୍ଠୁଏ ପାଣି। ଦେହ ଖରାପ ହେଲେ ଆମ୍ବୁଲାନ୍ସ ଯିବା ତ ଦୂରର କଥା, ମୋଟର ସାଇକେଲ ଯିବା ଅସମ୍ଭବ। ଭାରରେ ବୁହା ହୁଏ 2 କିଲୋମିଟର ରାସ୍ତା। ବସବାସ କରୁଥିବା ପାଖାପାଖି 100 ପରିବାର 400 ଲୋକଙ୍କୁ ମିଳିଛି ଦୁଇଟି ନଳକୂପ। ଗୋଟେରୁ ଲୁଣି ପାଣି ବାହାରୁଥିବା ବେଳେ ଅନ୍ୟ ଗୋଟିଏ ନଳକୂପ ଉପରେ ନିର୍ଭର କରନ୍ତି ସମସ୍ତ ଲୋକେ। ସକାଳ ହେଲେ ଲାଗେ ନଳକୂପ ପାଖରେ ଲମ୍ବା ଲାଇନରେ ଆସି ନେବାକୁ ପଡ଼େ ପିଇବା ପାଣି। ଛୋଟ ପିଲାଙ୍କ ପାଇଁ ମିଳିଛି ଅଙ୍ଗନବାଡ଼ି କେନ୍ଦ୍ର, ହେଲେ ମିଳିପାରିନି ଘର। ଜଣେ ବ୍ୟକ୍ତିଙ୍କ ଗୁହାଳ ଘରେ ଚାଲିଛି ଅଙ୍ଗନବାଡ଼ି କେନ୍ଦ୍ର, ତା ପୁଣି ଯିବାକୁ ପଡ଼େ ବର୍ଷା ଦିନେ ଆଣ୍ଠୁଏ ପାଣିରେ। କୌଣସି ବି ମୌଳିକ ସୁବିଧା ପହଞ୍ଚି ପାରିନି ଏହି ଅଞ୍ଚଳରେ। ଯଦି କୌଣସି ସୁବିଧା ନ ମିଳେ, ଆଗାମୀ ପଞ୍ଚାୟତ ନିର୍ବାଚନରେ ଭୋଟ ବର୍ଜନ କରିବାକୁ ନିଷ୍ପତ୍ତି ନେଇଛନ୍ତି ଗ୍ରାମବାସୀ।
ଘର ସୁରେନ ସାହୁ ଘେରି, ଘର ସୁରେନ ସାହୁ ଘେରି। ଅସୁବିଧା, ଆମେ ଆଉ କାଦୁଅ ମାଟିରେ ଚାଲିପାରୁନୁ। ଆଉ ଭୋଟ ନେଲା ବେଳେ କହିବେ ହଁ ଆମେ ନମୁ, ଦମୁ ଦମୁ ଦମୁ। ଭୋଟ ଦେଇ ସାରିଲା ପରେ ତମେ କେହି ନା ଆମେ କେହି ନି, ଆମକୁ ବି ଚିହ୍ନେନି କି ଜାଣେନି। ଆଉ ସେଇଥିପାଇଁ ଆମେ ହେଉଛି ରାଗିକି ଅଛୁ। ଯିଏ ଆମକୁ ଚାହିଁବ, ଯିଏ ଆମ ବାଟ କରିଦେବ, ଯିଏ ଅଙ୍ଗନବାଡ଼ି କରିଦେବ, ଯିଏ ଟ୍ୟୁବୱେଲ୍ ଦେବ ବା ଆମେ ବସିତ ଭଲ କରିଦେବ, ତାକୁ ଭୋଟ ଦେବୁ, ନହେଲେ ପନିକି ବା ବାଡ଼ି ନେଇକି ତାଙ୍କୁ ଗୁଡ଼େଇବୁ।
ନା ହରେକୃଷ୍ଣ ଜେନା, ବାଲିମୁଣ୍ଡା ପଞ୍ଚାୟତର ଘର, ସୁରେନ ସାହୁ ଗ୍ରାମ। ଆମ ଗାଁରେ 10 ବର୍ଷ ହେଲା ଅଙ୍ଗନବାଡ଼ି ଅଛି, ତାଙ୍କର ଘର ନାହିଁ। ଯଦି ଘର ନାହିଁ, ଆମେ ଗୁହାଳ ଘରେ ପଢ଼ଉଥିଲୁ ପିଲାଙ୍କୁ। ଏବେ ଗୁହାଳ ଘର ବି ଭାଙ୍ଗି ଯାଇଛି ଏ ପବନ ବତାସରେ। ତାପରେ ଆମେ ପ୍ରାଇଭେଟ୍ ପର୍ସନାଲ୍ ଘରେ ଛୁଆ ପିଲା ପଢ଼ୁଛନ୍ତି। ତା ବି ସେ କେବେ ସ୍କୁଲ ହେଉଛି, କେବେ ହେଉନାହିଁ, ଏଇଭଳିଆ ଚାଲିଛି। ତାପରେ ଆମ ରାସ୍ତାଘାଟ ଯେଉଁ ଅବସ୍ଥା ହେଇଛି, ପାଣି କାଦୁଅରେ ମାନେ ପିଲାମାନେ ଯିବା ଆସିବା କରୁଛି। ତାପରେ ସମସ୍ୟା ହେଲା ଆମର ଟ୍ୟୁବୱେଲ୍ ନାହିଁ, ଏକରେ ଟ୍ୟୁବୱେଲ୍ ନାହିଁ, ଦୁଇର ରାସ୍ତା ତ ପୁରା ପ୍ରୋବ୍ଲେମ୍। ରାସ୍ତାରେ ପାଣି କମରେ ଆଣ୍ଠିଏ ଏଇଭଳିଆ ପାଣି, ଖାଲୁଆରେ ଯିବା ଆସିବା କରୁଛି। ସ୍ତ୍ରୀ ଲୋକ ସବୁ ଲୁଗାପଟା ଟେକି ଯିବା ଆସିବା କରୁଛନ୍ତି। ତାପରେ ଆମେ ସାଇକେଲ କିଛି ନାହିଁ। ତାପରେ ଧୂଳିରେ ବି ଆମର ରୋଗୀ ପେସେଣ୍ଟ ଧୂଳିରେ ଯାଇ ହାଇରେଟ୍ରେ ଯାଇକି ଉଠେଇବାକୁ ପଡ଼ୁଛି। ଏଇଭଳିଆ ପରିସ୍ଥିତି।
କ'ଣ ସରକାରୀ ଅଧିକାରୀ ଆସିକି, ବ୍ଲକ ଅଧିକାରୀ, ପଞ୍ଚାୟତ ଅଧିକାରୀ ଆସିକି ଆପଣଙ୍କ ମଧ୍ୟରେ ପହଞ୍ଚନ୍ତି ଏସବୁ ସମସ୍ୟା?
ନାଇଁ, ସେମାନେ ଆସୁନାହାନ୍ତି। ଆମେ ଯଦି ଜଣେଇଲୁ, ସେମାନେ କହୁଛନ୍ତି ହଁ ହଁ ହେବ, ଆଉ ତମ ରୁହ, ଚେଷ୍ଟା କର, ଦେଖିବା କ'ଣ କରିଦେବା। ଧର ଇଲେକ୍ସନ୍ ଆସିଲା ବେଳେ ହଁ ଆମେ କରିଦେବା, ଇଲେକ୍ସନ୍ ପରେ କରିଦେବା, ଏଭଳିଆ ଇଲେକ୍ସନ୍ ଚାଲିଯାଉଛି, ଭୋଟ ବି ପାଉଛନ୍ତି, କିନ୍ତୁ ଆଗକୁ କିଛି ହେଇପାରୁନି।
ଆଗକୁ ତ 30 ସ୍ତରୀୟ ପଞ୍ଚାୟତ ଇଲେକ୍ସନ।
ଆଜ୍ଞା। ସେଇଟା ଆମେ ଚିନ୍ତା କରୁଛୁ। ଆମେ ଗାଁ ସମସ୍ତେ ମିଶି ଗୋଟେ ବସିକି ସମସ୍ତେ ଆଲୋଚନା ହେଇ ଆମେ ଯଦି ଆମେ ସମସ୍ତଙ୍କୁ ଏ ସୁବିଧା ଦେବ ପଞ୍ଚାୟତରେ, ତାହେଲେ ଆମେ ତାଙ୍କୁ ଭୋଟ ଦେବୁ। ନ ଯିଏ ଆସିବ ତାଙ୍କୁ ଆମେ ମାୟା ଛୁଆ ପିଲା ଧରି ତାକୁ ଆମେ ଗୁଡ଼େଇବୁ ଏ ରାସ୍ତାରେ। ଏଇଭଳିଆ ଆମେ ପରିସ୍ଥିତିରେ ରହିଛୁ। ଏଇଭଳିଆ ଆମେ ସମସ୍ତେ କହୁଛି, ଆମେ ପଞ୍ଚାୟତରେ ନେତା ତିନି ଜଣ ନେତାଙ୍କୁ ଆମେ ଜଣାଉଛୁ। ଜଣେଇଲା ପରେ ହଁ ଦେବେ, ହଁ ଦେବେ, କରିଦେବୁ। ଇଲେକ୍ସନ୍ ସରିଗଲା, ସବୁ ଫାଙ୍କା, ତମ ସାଙ୍ଗରେ ମୋ ସାଙ୍ଗରେ କିଛି କଥାବାର୍ତ୍ତା ନାହିଁ। ଏଇଭଳିଆ ପରିସ୍ଥିତିରେ ଚାଲିଛି।
ମଣ୍ଡଳ, ଆମ ଘର ସୁରେନ ସାହୁ ଘେରିରେ, ବାଲିମୁଣ୍ଡା ପଞ୍ଚାୟତ। ଆମ ପଞ୍ଚାୟତରେ, ଆମ ଗାଁରେ ଗୋଟେ ଅଙ୍ଗନବାଡ଼ି ହେଇଛି, ଆଜି 10 ବର୍ଷ ହେଲାନି। 10 ବର୍ଷ ଭିତରେ ଗୋଟେ ଘର ହେଇନାହିଁ କି କିଛି ବାଟଘାଟ ବି କିଛି ସୁବିଧା ହେଇନି। ଟ୍ୟୁବୱେଲ୍ ଗୋଟେ ଖରାପ ହେଇ ପଡ଼ିଛି, ତାଙ୍କୁ ବି ବାଗା ହେଉନି। ଦୁଇଟା ଟ୍ୟୁବୱେଲ୍ ଭିତରେ ଗୋଟେ ଟ୍ୟୁବୱେଲ୍ରେ ଆମେ 300 350 ଘର ପାଣି ନେଉଛୁ। ହଁ, ସେଥିରେ ବାଡ଼ା ପିଟା ହେଇ ବାଗା ହେଇ ବାଗେଇତେ ଡାକିଲା ବେଳକୁ 200 400 500 ଖର୍ଚ୍ଚ ଦିଅ, ତାହେଲେ ବାଗେଇତେ ଯିବୁ। ତା ଭିତରେ ବି ପ୍ରଶାସନ କେହି ଶୁଣୁନାହାନ୍ତି କଥାକୁ। ଆମର ଦାବି ହେଉଛି ଆମର ଟ୍ୟୁବୱେଲ୍ ବାଗା ହଉ, ତାପରେ ଆମର ଅଙ୍ଗନବାଡ଼ି କେନ୍ଦ୍ରଟିଏ ହଉ, ତାପରେ ଆମ ରାସ୍ତାଘାଟ କାମ ହଉ। ହଁ, ଟ୍ୟୁବୱେଲ୍ ଗୋଟେ ଆମକୁ କରିଦିଅନ୍ତୁ, ଏତିକି ଆମର ଅନୁରୋଧ ଅଛି। ଆମକୁ ଯେତେ ଶୀଘ୍ର ପାରୁଛନ୍ତି କରିଦିଅନ୍ତୁ। ଆମେ ଏତେ ପାଣି କାଦୁଅରେ ଚାଲିକି ଆମର ଅବସ୍ଥା, କିଏ ଜ୍ୱରରେ କିଏ ଇଏରେ, ଆମେ ଗୋଟେ ମେଡ଼ିକାଲ ନେଇ ଯାଇପାରୁନୁ କାହାରିକୁ। ଏମିତି ସୁବିଧା ବାଟଘାଟରେ ଗାଡ଼ି ଆସିବା ପାଇଁ ବି ନାହିଁ। ଆସୁଛି ପଞ୍ଚାୟତ ଇଲେକ୍ସନ୍। ପଞ୍ଚାୟତ ଇଲେକ୍ସନ୍ ପାଇଁ ସମସ୍ତେ ପ୍ରତିଶ୍ରୁତି ଦେଇ ଯାଉଛନ୍ତି, ଆମକୁ ଦବ, ଆମକୁ ଦବ। ଆମେ ଆଜି 50 ବର୍ଷ ହେଲାନି ଦେଇକି ଆସିଛୁ। ରାଜା ଅମଳରୁ ଆମର ଏଠି ଘର ହେଲାନି। ବାପା ଠାକୁର ବାପା ତାଙ୍କ ଗୁସା ବାପା ରହିକି ଗଲେନି, ସେ ମଲେନି ସବୁ। ଆମେ ଏପର୍ଯ୍ୟନ୍ତ ଆସିକି ବୁଢ଼ା ହେଇତେ ଗଲୁନି, ଆମର ଏବେ ରାସ୍ତାଘାଟ ହେଇପାରୁନି। ଏଇଥର କ'ଣ କରିବେ? ଯାହାକୁ ଆମେ ଭୋଟ ଦେବୁ, ସେ ଯଦି କରିଦେବ ଆମ ବାଟଘାଟ ଆଗରେ, ତାହେଲେ ଆମେ ତାଙ୍କୁ ଭୋଟ ଦେବୁ, ନହେଲେ କେହି ଯାହା ଯିଏ ଆସିବ ଠେଙ୍ଗା ନେଇ ବାଡ଼େଇକି ଗୁଡ଼େଇ ଦେବୁ।
ଖବର ପ୍ରସାରଣ ପରେ ପ୍ରଶାସନ ନିଦ ଭାଙ୍ଗିବ ବୋଲି ଆଶା। ଭଦ୍ରକରୁ ରାଜେଶ କୁମାର ମାହାନ୍ତଙ୍କ ରିପୋର୍ଟ, ସତ୍ୟ ଖବର।